ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଆହତ ଲେନିନ କାମରେ ଲାଗି ରହିଲେ। ସାମ୍ୟବାଦୀ ଦଳର ଗୋଟିଏ ଝିଅ ଲେନିନଙ୍କୁ ପିସ୍ତଲ ଗୁଳିରେ ଆହତ କଲା। ଗୁଳି ବାହାର କରିଦିଆଗଲା ସତ, କିନ୍ତୁ ଗୁଳିର କେତେକ ଛୋଟ ଅଂଶ ଲେନିନଙ୍କର ବେକ ଏବଂ ଗଳାରେ ରହିଗଲା। ଏହି ସମୟରେ ଗୋଟିଏ ପୋଲ ଭାଙ୍ଗିଗଲା। ଯୁଦ୍ଧକାଳୀନ ଭିତ୍ତିରେ ପୋଲକୁ ମରାମତି କରାଗଲା। ରାଷ୍ଟ୍ରଭକ୍ତ ନାଗରିକମାନେ ବହୁ ସଂଖ୍ୟାରେ ଏ କାମରେ ଲାଗିପଡ଼ିଲେ। କାମ ସରିଯିବା ଉପରେ। ସେତେବେଳେ ଦେଖାଗଲା ଯେ ଲେନିନ ମଧ୍ୟ ସେହି ମରାମତି କାର୍ଯ୍ୟରେ ଯୋଗ ଦେଇଥିଲେ। ତାଙ୍କ ଗଳା ଓ ବେକରେ ଗୁଳିର ଛୋଟ ଅଂଶ ଥିଲେ ସୁଦ୍ଧା ସେ ନିଇତି 20 ଘଣ୍ଟା ଧରି ଶ୍ରମିକଙ୍କ ସହିତ ମିଶି ଓଜନଦାର କାଠ ଉଠାଇବା କାମ କରୁଥିଲେ। ତାଙ୍କୁ ପଚାରିବାରୁ ସେ ସଂକ୍ଷିପ୍ତ ଉତ୍ତର ଦେଲେ, ଅଗ୍ରଣୀ ବୋଲାଉଥିବା ଆମ୍ଭେମାନେ ଯଦି ପଛରେ ରହିଯିବୁ, ତେବେ ଜନ ଉତ୍ସାହର ଇପ୍ସିତରେ ପ୍ରଖରତା ଆସିନପାରେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।